ଲଗାଣ ବର୍ଷା ଯୋଗୁଁ କଟକ ଆଠଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ କଟକ ସମ୍ବଲପୁରର ପୁରୁଣା ରାସ୍ତା ମାଧପୁରଠାରେ ରାସ୍ତା ଉପରେ 3 ଫୁଟର ପାଣି ଲହଡ଼ି ମାରୁଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଅଣ୍ଟାଏ ଉଚ୍ଚର ପାଣିରେ ରାସ୍ତା ଦେଖାଯାଉନଥିବାରୁ ଏକ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତାରେ ଲେଉଟି ପଡ଼ିଛି। ସେହିପରି ଆଠଗଡ଼ ବଜାରର କିଛି ଅଞ୍ଚଳରେ ଡ୍ରେନ୍ରେ ଠିକ୍ ଭାବେ ପାଣି ନିଷ୍କାସନ ହୋଇପାରିନାହିଁ। ଫଳରେ ରାସ୍ତାରେ ପାଣି ଲହଡ଼ି ମାରିବା ସହିତ କିଛି ଦୋକାନରେ ଡ୍ରେନ୍ ପାଣି ପଶିଯାଇଛି। ଲଗାଣ ବର୍ଷା ଯୋଗୁଁ କଟକ ଆଠଗଡ଼ ଅଞ୍ଚଳରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ କଟକ ସମ୍ବଲପୁର ପୁରୁଣା ରାସ୍ତା ମାଧପୁରଠାରେ ରାସ୍ତା ଉପରେ 3 ଫୁଟର ପାଣି ଲହଡ଼ି ମାରୁଛି। ଦେଖନ୍ତୁ, ଆପଣ ଦେଖୁଛନ୍ତି ସେଇ ଭିଜୁଆଲ। କୃତ୍ରିମ ବନ୍ୟାର ବର୍ତ୍ତମାନ ସ୍ଥିତି ସୃଷ୍ଟି ହୋଇଛି। ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜୀବନ ବି ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯାହା ବର୍ତ୍ତମାନର ସୂଚନା ରହିଛି କି ସେ ଅଞ୍ଚଳରେ 186 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ରହିଛନ୍ତି ଆମ ପ୍ରତିନିଧି ନୀଳକଣ୍ଠ ଦ୍ୱାରା ରହିଛନ୍ତି। ନୀଳକଣ୍ଠ, ଅପଡେଟ୍ କ'ଣ? ଆମେ ଯାହା ଦେଖୁଛେ ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି ସେ ଅଞ୍ଚଳରେ, କେତେ ଫୁଟ ଉଚ୍ଚର ପାଣି ଜମିଛି, କୋଉ କୋଉ ଅଞ୍ଚଳ ପ୍ରଭାବିତ ହୋଇଛି?
ଆଉ ଦେଖନ୍ତୁ ନୀଳିମା, ଯଦି କହିବା ଗତକାଲି ଯୋଉ ପ୍ରବଳ ବର୍ଷା ହୋଇଥିଲା ସେଥିପାଇଁ ଆଠଗଡ଼ ବଜାର ଅଞ୍ଚଳରେ ଏକ କୃତ୍ରିମ ବନ୍ୟା ସୃଷ୍ଟି ହେଇଥିଲା। ଏବଂ ବିଶେଷ କରି ଯୋଉ ରାସ୍ତାର ଭିଜୁଆଲ ଆମେ ଦେଖାଉଛେ, ଇଏ ହଉଛି ପୁରୁଣା କଟକ ସମ୍ବଲପୁର ରାସ୍ତା, ଯୋଉ ରାସ୍ତା ଧବଳେଶ୍ୱର ଦେଇକି ଆଠଗଡ଼ ଦେଇ ସମ୍ବଲପୁର ଯାଇଛି। ସେଇ ରାସ୍ତାର ଯୋଉ ମାଧପୁର ଦହିସରା ରହିଛି, ସେ ରାସ୍ତାରେ ପାଖାପାଖି ଗତକାଲି ରାତିରେ ମଧ୍ୟ 3 ଫୁଟରୁ ଉର୍ଦ୍ଧ୍ୱ ଜଳ ପ୍ରବାହିତ ହଉଥିଲା। ବର୍ତ୍ତମାନ ଧୀରେ ଧୀରେ କମୁଛି, ପାଣିର ସ୍ତର ଧୀରେ ଧୀରେ କମୁଛି। ଏବଂ
ସ୍ଥିତିରେ ପରିବର୍ତ୍ତନ ଆସୁଛି ନୀଳକଣ୍ଠ, ଗତକାଲି ଯାହା ଥିଲା ଆଜିରେ ପରିବର୍ତ୍ତନ ଆସିଛି।
ହଁ, ନିହାତି ଧୀରେ ଧୀରେ ପାଣିର ସ୍ତର ସେଇ ଜାଗାରେ ହିଁ କମୁଛି। ଦେଖନ୍ତୁ, ଯେତେବେଳେ ସେଇ ରାସ୍ତା ଦେଇକି ଗତକାଲି ଯେହେତୁ ସେଇ ରାସ୍ତା ଦେଇ ଅନେକ ଗାଡି ଯାତାୟାତ କରନ୍ତି, ଗୋଟେ ପରିବା ବୋଝେଇ ଗାଡି ମଧ୍ୟ ରାସ୍ତା ଯେହେତୁ ପାଣି ହେଇଯାଇଥିଲା ରାସ୍ତାର 3 ଫୁଟ, ସେ ପଲଟି ଯାଇଛି ମଧ୍ୟ ଏବଂ ଅନେକ ଗାଡି ବାଧାପ୍ରାପ୍ତ ହୋଇଥିଲା। ଯିବା ପାଇଁ ଖୁଣ୍ଟୁଣି ଦେଇ NH ଦେଇ ଯିବା ପାଇଁ ପଡିଥିଲା। ଏବଂ ଯଦି ଆଠଗଡ଼ ସହର କଥା କହିବା, ଆଠଗଡ଼ ଯୋଉ ଡ୍ରେନେଜ ବ୍ୟବସ୍ଥା ହେଇଛି ଏକ ପ୍ରକାର ଠପ୍ ହେଇଯାଇଛି, ଯେଉଁଥିପାଇଁ ପାଣି ଠିକ ଭାବେ ନିଷ୍କାସନ ହୋଇପାରିନଥିଲା। ଏବଂ ଯଦି କହିବା ଚାନ୍ଦବାଲି ଛକ ବଜାର ଏବଂ ଝରନ ଛକ ଅଞ୍ଚଳରେ ପାଣି 2ରୁ 3 ଫୁଟ ଉଚ୍ଚର ପାଣି ଚାଲିଥିଲା ଏବଂ କିଛି ଦୋକାନ ଘରେ ମଧ୍ୟ ପାଣି ପଶି ଯାଇଥିଲା। ସେଇଭଳି ଯୋଉ ଆଠଗଡ଼ ମେଡିକାଲର ମୁଖ୍ୟ ରାସ୍ତା ରହିଛି ଗୋପବନ୍ଧୁ ଛକ ଠାରୁ ଝରନ ଛକ ଦେଇ ଆଠଗଡ଼ ମେଡିକାଲକୁ ଯିବା ପାଇଁ, ସେଇ ରାସ୍ତା ଏକ ପ୍ରକାର ଯାତାୟାତ ଠପ୍ ହୋଇଯାଇଥିଲା ଗତକାଲି ରାତିରୁ।
ଏମିତିଆ ସ୍ଥିତି ଆଗରୁ କେବେ ଦେଖାଯାଇଥିଲା ନା ଏବେ ହିଁ ଏଇଭଳି ଭାବରେ ଏବେ ହିଁ ଦେଖାଯାଇଛି ରିସେଣ୍ଟଲି? ଆଉ ଖାସ କରି ଯଦି ଆପଣ କହୁଛନ୍ତି ଯୋଉ କୃତ୍ରିମ ବନ୍ୟା, ଏଟା ବର୍ଷା ଜନିତ ନା ଯାହା ଆପଣ କହୁଛନ୍ତି କି ଯୋଉ ଅଲଗା କାରଣ ରହିଛି, ଡ୍ରେନେଜ ସିଷ୍ଟମ କଥା ହଉ ଯାହା ବି କହୁଛନ୍ତି, ସେ କାରଣ ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, ସ୍ୱାଭାବିକ ବର୍ଷା ଠାରୁ ଯେହେତୁ ଅଧିକ ବର୍ଷା ହେଲା ଏବଂ ଠିକ ଭାବେ ଜଳ ନିଷ୍କାସନ ହେଇପାରିନଥିଲା, ସେଥିପାଇଁ ଆଠଗଡ଼ ବଜାର ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖାଯାଇଛି। ଏବଂ ଯଦି ଯୋଉ ଦୃଶ୍ୟ ଆମେ ଦେଖୁଛେ କଟକ ଜିଲ୍ଲା ପୁରୁଣା କଟକ ସମ୍ବଲପୁର ରାସ୍ତାର ଯୋଉ ଦୃଶ୍ୟ, ଯେତେବେଳେ ବି ଏମିତି ଅଧିକା ପରିମାଣର ବର୍ଷା ହୁଏ ସେଇ ରାସ୍ତାରେ 2ରୁ 3 ଫୁଟ ଜଳ ପ୍ରଭାବିତ ହୁଏ। କିଛି ସମୟ ପରେ ଧୀରେ ଧୀରେ ପାଣିର ସ୍ତର କମେ। ଯେହେତୁ ବର୍ତ୍ତମାନ ବି ସେଇ ଅଞ୍ଚଳରେ 1 ଫୁଟରୁ ଜଳ ପ୍ରଭାବିତ ହେଉଛି, ଅନେକ ଗାଡି ମଧ୍ୟ ଭୟ କରି ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ସାଧାରଣ ଲୋକ ଯେହେତୁ ସେଇ ରାସ୍ତା ଉପରେ ନିର୍ଭର କରି ଯୋଉ ମଧୁସୂଦନ ବ୍ରିଜ ଦେଇ କଟକ ଯାଆନ୍ତି ଏବଂ ସେଇ ଯେହେତୁ ପାଣି ଚାଲିଛି ସେମାନଙ୍କୁ ବୁଲିକି ଯିବାକୁ ପଡୁଛି, ଏକ ପ୍ରକାର ଯାତାୟାତ ଠପ୍ ହୋଇଛି ବୋଲି କହିପାରିବା। ନୀଳିମା,
ଧନ୍ୟବାଦ ନୀଳକଣ୍ଠ। ରହିଥିଲେ ପ୍ରତିନିଧି ନୀଳକଣ୍ଠ ଦ୍ୱାରା। ଆପଣ ଦେଖୁଛନ୍ତି ସେଇ ଭିଜୁଆଲ, ଇଏ ହେଉଛି କଟକ ଆଠଗଡ଼ ଅଞ୍ଚଳର କଟକ ସମ୍ବଲପୁର ପୁରୁଣା ରାସ୍ତା ମାଧପୁର ଜାଗାର ଏଇ ଦୃଶ୍ୟ, ଯେଉଁଠି 3 ଫୁଟ ଉଚ୍ଚର ପାଣି ଲହଡ଼ି ମାରୁଥିଲା। ତେବେ ଆଜି ସ୍ଥିତିରେ କିଛିଟା ମାତ୍ରାରେ ସୁଧାର ଆସିଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। କିନ୍ତୁ ଏବେ ବି ଯେହେତୁ ପାଣି ଚାଲୁଛି ସେ ଅଞ୍ଚଳରେ, ତେଣୁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ସାଧାରଣ ଜନଜୀବନ ମଧ୍ୟ ବେଶ ପ୍ରଭାବିତ ହୋଇଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି।